ଖଜୁରୀ ଏବଂ ହଳଦୀକୁ କ୍ଷୀରରେ ମିଶାଇ ପିଇବା ଦ୍ୱାରା ଶରୀରକୁ ମିଳିପାରେ ପ୍ରଚୁର ଫାଇଦା। ଏହି ଡ୍ରିଙ୍କଟି ଅନେକ ପ୍ରକାର ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ଏଥିରେ କ୍ୟୁରକ୍ୟୁମିନ୍ ନାମକ ଏକ ଉପାଦାନ ରହିଥାଏ, ଯାହାକି ଏକ ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟସ୍ ଭାବରେ ଜଣାଯାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏହା ସହିତ ଅନେକ ମାରାତ୍ମକ ରୋଗଠାରୁ ମଧ୍ୟ ଶରୀରକୁ ଦୂରେଇ ରଖେ। ଏହି ଡ୍ରିଙ୍କଟିର ନିୟମିତ ସେବନ କରିବା ଦ୍ୱାରା ଶରୀରକୁ ଭାଇଟାମିନ୍ ଏ, ଭାଇଟାମିନ୍ ବି ଏବଂ ଭାଇଟାମିନ୍ କେ ମିଳିଥାଏ। ଏହା ସହିତ ମିନେରାଲ୍ସ, ପଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏବଂ ଆଇରନ୍ ମଧ୍ୟ ଭରପୁର ମାତ୍ରାରେ ରହିଥାଏ। ଖଜୁରୀ ଏବଂ ହଳଦୀର ମିଶ୍ରଣ କ୍ଷୀରରେ ଯାଇ ଏହାର ପୋଷକ ତତ୍ତ୍ୱକୁ ଦ୍ୱିଗୁଣିତ କରିଥାଏ। ଏହା ହାଡ଼କୁ ମଜବୁତ କରିବାରେ ବେଶ୍ ସହାୟକ ହୋଇଥାଏ। ଏହା ସହିତ ପ୍ରତିଦିନ ଛୁଆମାନଙ୍କୁ ଏହି ଡ୍ରିଙ୍କଟିକୁ ପିଇବାକୁ ଦେବା ଉଚିତ। ଏହା ସେମାନଙ୍କ ମସ୍ତିଷ୍କର ବିକାଶ କରିଥାଏ। ଏହା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ।